ଡିୟର ଷ୍ଟୁଡେଣ୍ଟସ୍, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କର ମହାବୀର କୋଚିଂ ସେଣ୍ଟରକୁ। ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏ ଯେଉଁ କ୍ଲାସ୍ଟି ରହିଛି ପଲିଟିକାଲ୍ ସାଇନ୍ସ, ଯେଉଁଠିକି +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନଙ୍କର, ଆର୍ଟ୍ସ ପିଲାମାନଙ୍କର ଇଲେକ୍ଟିଭ୍ ସବଜେକ୍ଟ, ସେଥିରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଥମ୍ବନେଲ୍ରୁ ତୁମେମାନେ ଜାଣିସାରିଥିବ, ଟାଇଟେଲ୍ରୁ ବି ଆମେ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଛେ ପିଲେ। ଏବଂ ଆଶା କରୁଛି ସମସ୍ତେ ବି ଭଲରେ ଥିବ ଏବଂ ବହୁତ ଖୁସିରେ ଥିବ, କ୍ଲାସ୍ ରେଗୁଲାର ବି ଆଟେଣ୍ଡ କରୁଥିବ ପିଲେ। ତ ଆଜିର ଯେଉଁ କ୍ଲାସ୍ଟି ରହିଛି ପିଲେ, ୟୁନିଟ୍ 2, ୟୁନିଟ୍ 2ର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ବା ଲଙ୍ଗ୍ କୋଶ୍ଚିନ୍ ଯେଉଁ କହିପାରିବା, 7 ଅଧା ଯେଉଁ ତୁମର ପଡ଼ିବ ମାର୍କ, 7.5 ମାର୍କ ବା 7.5 ମାର୍କ ଯେଉଁ ପଡ଼ିବ ହେଲା ପରୀକ୍ଷାରେ। ତ ସେଇଥିରୁ ଗୋଟିଏ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ପୂର୍ବ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଏ କ୍ଲାସ୍ରେ ବି ଆମେ ଡିସ୍କସନ୍ କରିବା। କ'ଣ ନା ନିଗମ ବା ନଗର ନିଗମ, ନିଗମ ବା ନଗର ନିଗମ କହିଲେ ଚଳିବ ହେଲା। ନିଗମର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର ବା ନଗର ନିଗମର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର, ଏମିତି ହେଇପାରେ। ନଗର ନିଗମ କହିଲେ କ'ଣ ବୁଝ, ଏହା ବିଷୟରେ ଏକ ସଂକ୍ଷିପ୍ତ ଆଲୋଚନା ବି ଏମିତି ହେଇପାରେ। ନଗର ନିଗମ କହିଲେ କ'ଣ ବିଷୟ ବୁଝ, ଏହା ବିଷୟରେ ଏକ ରଚନା ଲେଖ, ଏମିତି ବି ହେଇପାରେ। କୋଶ୍ଚିନ୍ ଏମିତି ବୁଲେଇ ବଙ୍କି ଚାରି ପାଞ୍ଚଟି ପକାଇପାରେ, କିନ୍ତୁ ଆନ୍ସର୍ ପିଲେ ଗୋଟିଏ। ଆଉ ଥରେ କହି ରଖୁଛି ପିଲେ, କୋଶ୍ଚିନ୍ କ'ଣ ହେଇପାରିବ? ନଗର ନିଗମ କହିଲେ କ'ଣ ବୁଝ, ଏହାର ଗଠନ କାର୍ଯ୍ୟାବଳୀ ଆଲୋଚନା କର। ନିଗମ କହିଲେ କ'ଣ ବୁଝ, ଏହାର ଗଠନ କାର୍ଯ୍ୟାବଳୀ ଆଲୋଚନା କର। ନଗର ନିଗମ ବିଷୟରେ ଏକ ସଂକ୍ଷିପ୍ତ ଆଲୋଚନା ଦିଅ ବା ନଗର ନିଗମ ବିଷୟରେ ଏକ ରଚନା ଲେଖ କିମ୍ବା ନଗର ନିଗମର ଗଠନ ବିଷୟରେ ଆଲୋଚନା କର। ଏମିତି କୋଶ୍ଚିନ୍ ପିଲେ ହେଇପାରିବ, କିନ୍ତୁ ଆନ୍ସର୍ ହେବ ଗୋଟିଏ ପିଲେ ହେଲା। ତ ପିଲେ, ଆମ କ୍ଲାସ୍ ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ଜମା କେବେ ବି। ପିଲେ, ଆରମ୍ଭ କରିବା। ଫାର୍ଷ୍ଟ ଆମେ ଲେଖିବା ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ପିଲେ, ଫାର୍ଷ୍ଟ ପଏଣ୍ଟ ଦେବ ଉପକ୍ରମ। ଓକେ, ତ ପିଲେ, ଉପକ୍ରମ ଏଇଟା ଦେବ ଫାର୍ଷ୍ଟ ପଏଣ୍ଟ ହେଲା, ଉପକ୍ରମ ହିଁ ଦେବ। ଓକେ, ଚାଲ। ବର୍ତ୍ତମାନ ଭାରତରେ 32ରୁ ଅଧିକ ନିଗମ ରହିଛି। ବର୍ତ୍ତମାନ ଏଇଟା ଯେଉଁ କହୁଛି ପିଲେ, ବର୍ତ୍ତମାନ ଏଇଟା ଅଧିକ ଅଛି, କାହିଁକିନା ମୁଁ ଏ ଯେଉଁ ପବ୍ଲିଶ ଥିଲା ବୁକ୍ଟା, ଏଇ ଯେଉଁ ତୁମର ବ୍ୟୁରୋ ବୁକ୍ର ସେବାକା କଥା କହୁଛି। ବର୍ତ୍ତମାନ ଏଇନା ବଢ଼ିଯିବ, ମୁଁ ଟିକେ ଡାଟାରେ କନଫର୍ମ ନାହିଁ। ତ 32ରୁ ଉର୍ଦ୍ଧ୍ୱ ଅଛି, କିନ୍ତୁ ତୁମ ବୁକ୍ରେ ଯେତିକି ଦେଇଛି ମୁଁ ପଢ଼ଉଛି, ସେଇ ବୁକ୍ରୁ ମୁଁ କହୁଛି ତୁମମାନଙ୍କୁ ହେଲା। ତ ବର୍ତ୍ତମାନ ଭାରତରେ ଗୁଗଲରେ ସର୍ଚ୍ଚ କରିପାରିବ ପିଲାମାନେ, ବର୍ତ୍ତମାନ ଭାରତରେ ହେଲା 32ରୁ ଅଧିକ ନିଗମ ଅଛି। ଓଡ଼ିଶାରେ ପାଞ୍ଚଟି ନିଗମ ଅଛି, ଯାହାକି ରାଉରକେଲା, କଟକ ଏବଂ ଭୁବନେଶ୍ୱର ଆଦି ସ୍ଥାନରେ ଅବସ୍ଥିତ। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିଲେ କର୍ପୋରେସନ ନିଗମ ଗଠିତ ହୁଏ। ଏହାର ନଗର ଶାସନ ଶୀର୍ଷର ଅନୁଷ୍ଠାନ ଅଟେ। ମ୍ୟୁନିସିପାଲିଟିମାନଙ୍କ ଠାରୁ କର୍ପୋରେସନ ମାନେ ଅଧିକ ସ୍ୱାତନ୍ତ୍ର୍ୟ ଉପଭୋଗ କରନ୍ତି ଏବଂ ସେମାନେ କ୍ଷମତା ପରିସର ହୋଇଥାନ୍ତି। ପିଲାମାନେ, ତୁମେ ଆକୁ ଲେଖିବା ସହିତ ଟିକେ ଆଡ଼୍ କରିବ। ମୁଁ ଯେତେବେଳେ ତୁମକୁ ପଢ଼େଇଥିଲି ପିଲେ 2 ମାରିଆ କୋଶ୍ଚିନ୍ରେ ନଗର ନିଗମ କ'ଣ, ପିଲେ ମନେ ପକାଅ ବା ପୂର୍ବ କ୍ଲାସ୍ରେ ଦେଖିବ, ଯେଉଁମାନେ ଦେଖିନା ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ, ତା ଦେହରେ ଟିକେ ଦେଇଥିଲି, ୱାର୍ଡ଼ ସଂଖ୍ୟା ଦେଇଥିଲି ତା ଦେହରେ ପିଲେ, କେତେଟାରୁ କେତେଟାର ୱାର୍ଡ଼, 70ରୁ ବୋଧେ ଅଧିକ ହେବନି ୱାର୍ଡ଼ ହେଲା। ତ ସେ ୱାର୍ଡ଼ ସଂଖ୍ୟା ଦେଇଥିଲି, ତା ଦେହରେ ଲୋକ ସଂଖ୍ୟା ଦିଆହେଇଥିଲା, ସେଥିରେ ମୁଁ ଟିକେ ଡିଟେଲ୍ସ କରିଥିଲି ହେଲା। ଆଉ କର୍ପୋରେସନ୍ ମାନେ କେମିତି ନିର୍ବାଚିତ ହୁଅନ୍ତି, ତା ଦେହରେ ବି ଡିଟେଲ୍ସ ଟିକେ ଦେଇଥିଲି ହେଲା। ତ ସେଇଟାକୁ ଟିକେ ତୁମେ ଯଦି ଆ ଦେହରେ ଇଣ୍ଟ୍ରୋଡକ୍ସନ୍ ଆଡ଼୍ କରିପାରିବ, ମୁଁ ପଢ଼େଇଥିଲି 2 ମାର୍କରେ, ବହୁତ ବଢ଼ିଆ ହେବ ହେଲା ଏବଂ ମାର୍କଟା ମସ୍ତ ରହିବ ପିଲାମାନେ ତୁମର। 7 ଅଧାରୁ 7ରୁ କେହି ବି କାଟିବେନି ତୁମକୁ ହେଲା। ଟିକେ ଆଉ ଟିକେ ଆଡ଼୍ କଲେ ଆମକୁ ବଢ଼ିଆ ସୁନ୍ଦର ଲାଗିବ କୋଶ୍ଚିନ୍ଟା। ମୁଁ ଅଲରେଡ଼ି କହୁଛି, ଆକୁ ଲେଖିଲେ ପୁରା ଠିକ୍, କିନ୍ତୁ ମୁଁ ଯେଉଁ ତୁମ ପ୍ରିଭିୟସ୍ କ୍ଲାସ୍ରେ 2 ମାରିଆ ଡାକିଥିଲି ବା ପଢ଼େଇଥିଲି ତୁମମାନଙ୍କୁ ପିଲେ, ତ ତାକୁ ଯଦି ଆ ଦେହରେ ଆଡ଼୍ କରିପାରିଲ, ୱାର୍ଡ଼ ସଂଖ୍ୟା ଗୁଡ଼ିକ, ଲୋକ ସଂଖ୍ୟା ଗୁଡ଼ିକ ହେଲା, ତ ସେଇଟା ବହୁତ ବଢ଼ିଆ ହେବ ହେଲା। ତାର ଦେଖିବା ବୈଶିଷ୍ଟ୍ୟ ବିଷୟରେ ଯିବା। ଇଏ ଗୋଟେ ପଏଣ୍ଟ, ବୈଶିଷ୍ଟ୍ୟ ଲେଖି ଅଣ୍ଡରଲାଇନ୍ କରିବ ପଏଣ୍ଟ। ଏହା ବିଧାନସଭାରେ ପ୍ରଣୀତ ଆଇନ ଦ୍ୱାରା ଗଠିତ ହୋଇଥାଏ। ନଗର ନିଗମ କେଉଁଠି ଗଠିତ ହୋଇଥାଏ ନା ବିଧାନସଭାରେ ଯେଉଁ ଆଇନ ପ୍ରଣୟନ କରାଯାଇଥାଏ, ସେଥିରେ ଗଠିତ ହୋଇଥାଏ। ଦୁଇରେ କ'ଣ ନା 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ମହାନଗରୀ ପାଇଁ ଏହା ପ୍ରତିଷ୍ଠା ହୋଇଥାଏ। 1 ଲକ୍ଷରୁ ଉର୍ଦ୍ଧ୍ୱ ମାନେ ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବାକୁ ହେଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଦେଖିବା ପଏଣ୍ଟ। ଏକ ଆଇନ ସିଦ୍ଧ ଅନୁଷ୍ଠାନ ହିସାବରେ ଟିକସ ବସାଇ କ୍ଷମତା ପାଇଥାଏ ହେଲା। ତାପରେ ପଏଣ୍ଟ ଦେଖ, ଏହାର ନିଜର ସମ୍ପତ୍ତି ଓ ବ୍ୟବସାୟ ରହିଥାଏ ହେଲା। ନଗର ନିଗମର ପଏଣ୍ଟ ଗୁଡ଼ା କହୁଛି ହେଲା। କର୍ପୋରେସନକୁ ଅଧ୍ୟକ୍ଷଙ୍କୁ ମେୟର କୁହାଯାଏ ଏବଂ କାର୍ଯ୍ୟକାରୀ ଅଫିସରକୁ କମିଶନର କୁହାଯାଏ। ଯିଏକି ନଗର ନିଗମର ମୁଖ୍ୟ ଗୋଟେ ସର୍ଟ ଟାଇପ୍ ହେଇଯିବ ମେୟର ଏବଂ କାର୍ଯ୍ୟ କରୁଥିବା ଅଫିସରମାନଙ୍କୁ କ'ଣ କମିଶନର ବି କହିବା। ରାଜ୍ୟ ସରକାରଙ୍କର ଅନୁମତି ନେଇ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟସ୍ଥି ରଖି କର୍ପୋରେସନ ସାଧାରଣ ଲୋକଙ୍କଠାରୁ ଋଣ ଗ୍ରହଣ କରେ। ରାଜ୍ୟ ସରକାର ମିଡ଼ିଲରେ ରହିବେ, ରାଜ୍ୟ ସରକାର ସାକ୍ଷୀ ରହିବେ, ଆମେ ଲୋକମାନଙ୍କ କତିରୁ କର୍ପୋରେସନ କ'ଣ କରିଥାଏ? ଋଣ ଆଣିଥାଏ। 7 ନମ୍ବର ପଏଣ୍ଟ, କର୍ପୋରେସନ ମାନଙ୍କରେ ବିଲାତ ଢାଞ୍ଚା ଅନୁସାରେ ମେୟର କ'ଣ ଏଲ୍ଡରମେନ୍ ଏବଂ କାଉନସିଲର ମାନେ ନିର୍ବାଚିତ ହୋଇଥାନ୍ତି। ଓଡ଼ିଶାରେ କେବଳ କ'ଣ ନିଗମପାଳ ଅଛନ୍ତି। ହେଲା, ତ ଓଡ଼ିଶାରେ କିନ୍ତୁ ନିଗମପାଳ ଅଛନ୍ତି, ଭୁବନେଶ୍ୱରରେ ବି ନିଗମପାଳ ଅଛନ୍ତି। କିନ୍ତୁ ଆମେ ଯିବା ଯଦି କ'ଣ ମୁମ୍ବାଇକୁ ଯିବା, କୋଲକାତା ଯିବା, ହେଲା, ଆମେ ବାଙ୍ଗାଲୋର ଯିବା, ଆମେ ହେଲା ତ ମହାରାଷ୍ଟ୍ର ଯେଉଁ ମୁମ୍ବାଇ କହୁଛେ, ସେଗୁଡ଼ା ସବୁ ସେଠି ଆମକୁ ଏଇସବୁ ଜିନିଷ ଦେଖିବାକୁ ମିଳିବ। ହେଲା ପିଲେ, ତ ଦେଖ, କାର୍ଯ୍ୟକାଳକୁ ଯିବା। ଆଉ ଗୋଟେ ପଏଣ୍ଟ, କାର୍ଯ୍ୟକାଳ ଲେଖି ଅଣ୍ଡରଲାଇନ୍ ପଏଣ୍ଟ କରିବ ପିଲେ, ପଏଣ୍ଟ ଆଉଟ୍ କରି ଲେଖିବ। ଏ ଯେଉଁ କାର୍ଯ୍ୟକାଳ କହୁଛି, ତାକୁ ସବୁ ଅଣ୍ଡରଲାଇନ୍ କରୁଥିବ। ହେଲା, ଦେଖ, କାର୍ଯ୍ୟ ମୁଁ ତୁମକୁ କହିଦେଉଛି ଆଉ ଥରେ, କାର୍ଯ୍ୟକାଳକୁ ଅଣ୍ଡରଲାଇନ୍ କରିବ। କାହିଁକି ନା ଯେତେବେଳେ ଆମେ ଖାତା ଦେଖୁନା ପିଲେ, ଟିଚର ମାନେ ଯେତେବେଳେ ଖାତା ଦେଖନ୍ତି, ଲେକ୍ଚର ମାନେ, ତାଙ୍କର ସବୁ ଯାକ ଆ ବିଷୟରେ କିଛି ବେଶୀ ଆ ଭିତରେ ଯେଉଁ ଲେଖିଛ ତାପରେ ବେଶୀ ଗ୍ୟାରେଣ୍ଟି ଦିଅନ୍ତିନି ବା ବେଶୀ ମାଇଣ୍ଡ ଦିଅନ୍ତିନି। କିନ୍ତୁ ତୁମେ ଯେଉଁ ପଏଣ୍ଟ ଲେଖୁନା, ମେନ୍ ମେନ୍ ପଏଣ୍ଟ ଗୁଡ଼ା ଉପରେ ଆଖି ଦିଅନ୍ତି, ଆରେ ପିଲାଟା କ'ଣ ଲେଖିଛି। ଯଦି ପଏଣ୍ଟ ଠିକ୍ ଅଛି, ତୁମ ଭିତରେ ଯଦି 90% ବି ଠିକ୍ ଲେଖିଛ, 10% କିଛି ମିକ୍ସ କରିଛ, ତ ମାର୍କ ପୁରା 100% ମିଳିବ। ହେଲା, ମେନଲି ହେଉଛି ପଏଣ୍ଟ। ଆମେ ସଦାବେଳେ ପାଇଁ ଯେତେବେଳେ ମୁଁ ତୁମକୁ ବାରମ୍ବାର କୁହେ ପିଲେ, ପଏଣ୍ଟ ଯେତେବେଳେ ଲେଖୁଛ, ମେନ୍ ମେନ୍ ପଏଣ୍ଟକୁ ଅଣ୍ଡରଲାଇନ୍ କର କିମ୍ବା ଇନଭର୍ଟର କମା ଭିତରେ ରଖ। ହେଲା, ଆମେ ଯଦି ଇନଭର୍ଟର କମା କିମ୍ବା ପଏଣ୍ଟ ତ ରଖିବା ପିଲେ, ତ ଆମ ଆଖିଟା, ଆମେ ଯେତେବେଳେ ଖାତା ଦେଖୁ ପିଲେ, ଆଖିଟା ଭଡ଼ିକିନି ପଡ଼ିଯିବ। ହେଲା, ତ ଚାଲ ଦେଖିବା କାର୍ଯ୍ୟକାଳ। କର୍ପୋରେସନ୍ ମେୟର ଏବଂ ନିର୍ବାଚିତ ବ୍ୟକ୍ତିମାନଙ୍କର କାର୍ଯ୍ୟକାଳ 5 ବର୍ଷ। କର୍ପୋରେସନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ସରକାର ଏହାକୁ ଭାଙ୍ଗି ଦେଇ ସାନି ନିର୍ବାଚନ ବ୍ୟବସ୍ଥା ପର୍ଯ୍ୟନ୍ତ ନିଜେ ପରିଚାଳନା କରନ୍ତି। ଯଦି ସରକାର ଚାହିଁବେ କି ନାଇଁ, ୟାର ନଗର ନିଗମ କର୍ପୋରେସନ୍ ମେୟର ଯିଏ ଅଛି, ସେ ଅଧିକ ଦୁର୍ନୀତି ହେଉଛି କିମ୍ବା କରପ୍ସନ୍ ଚାଲିଛି, ସେଠି ଲୋକମାନଙ୍କ କାର୍ଯ୍ୟକାଳ କିଛି ହେଉନି, ପୁରା ଏକଛତ୍ରବାଦ ଚାଲିଛି ସେଠି, ସରକାର ଚାହିଁବେ ଭାଙ୍ଗି ଦେଇକି ରାଜ୍ୟ ସରକାର ନିଜେ ପରିଚାଳନା କରିପାରିବେ। ହେଲା, ସାଙ୍ଗଠନିକ ବ୍ୟବସ୍ଥା ଦେଖିବା ତାର, ଏଇଟା ବି ଅଣ୍ଡରଲାଇନ୍ କରୁଥିବ ପିଲେ। ସହରକୁ କେତେକ କାଉନସିଲରରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜଣେ ଲେଖାଏଁ କାଉନସିଲର ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏ ଯେଉଁ କାଉନସିଲର ମାନେ ଥାଆନ୍ତି, ସେମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ, ଡାଇରେକ୍ଟ ଭାବେ ଜନସାଧାରଣମାନଙ୍କୁ ସେମାନେ ନିର୍ବାଚିତ ହୋଇଥାନ୍ତି। କାଉନସିଲରମାନଙ୍କ ଦ୍ୱାରା ନିର୍ବାଚିତ ମେୟର ଓ ଉପମେୟର ହୋଇଥାନ୍ତି। କିନ୍ତୁ ଯେଉଁ କାଉନସିଲର ମାନେ ନିର୍ବାଚିତ ହୁଅନ୍ତି କାହା କତିରୁ ନା ପ୍ରତ୍ୟକ୍ଷ ଭାବରେ ଜନସାଧାରଣଙ୍କ କତିରୁ। କାଉନସିଲର ମାନେ ମେୟରକୁ ନିର୍ବାଚିତ କରିଥାନ୍ତି ଆଉ ଉପମେୟରକୁ ନିର୍ବାଚିତ କରିଥାନ୍ତି। ହେଲା, ତ ମେୟର କେମିତି ନା ଇନଡାଇରେକ୍ଟ ନିର୍ବାଚିତ ହୁଅନ୍ତି, ମନେ ରଖିଥାଅ। କାଉନସିଲରମାନଙ୍କୁ ଆମେ ଡାଇରେକ୍ଟ ନିର୍ବାଚିତ କରିପାରିବା ଏବଂ କାଉନସିଲରମାନଙ୍କ ଦ୍ୱାରା ହିଁ କିଏ ନିର୍ବାଚିତ ହୁଅନ୍ତି? ମେୟର ଆଉ ଉପମେୟର। ମନେ ରଖ, ଏଇଟା ବଢ଼ିଆ ପଏଣ୍ଟଟା ପିଲା। ହେଲା, ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ ନେଇ ଗଠିତ କର୍ପୋରେସନ୍ କାଉନସିଲ୍ ପ୍ରତିଷ୍ଠା ହୋଇଥାଏ। ଭୋଟରମାନଙ୍କୁ ନେଇ ପ୍ରତ୍ୟେକ ୱାର୍ଡ଼, ଯେମିତି ଆମ ଗ୍ରାମ ପଞ୍ଚାୟତ ୱାର୍ଡ଼ ରହିଛି, କ'ଣ ମାନେ 11ରୁ ଅଧିକ ହେବନି କିମ୍ବା 25ରୁ, 11ରୁ କମ୍ କିମ୍ବା 25ରୁ ଅଧିକ ହେବନି, ଯେମିତି ୱାର୍ଡ଼ ରହିଛି, ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ ମେମ୍ବର ଦେଖିବାକୁ ମିଳେ, ସେମିତି ଏଇଟା ହେଲା। କାଉନସିଲର ଦ୍ୱାରା ନିଯୁକ୍ତି ସ୍ଥାୟୀ କମିଟିମାନ ବିଭିନ୍ନ ବିଷୟ ପାଇଁ ଗଠିତ ହୋଇଥାଏ। କାଉନସିଲ୍ ଦ୍ୱାରା ଯେଉଁ ସ୍ଥାୟୀ କମିଟି ରହିଛି, ସେଗୁଡ଼ା ବିଭିନ୍ନ ବିଷୟ ପାଇଁ ଗଠିତ ହୋଇଥାଏ। କାର୍ଯ୍ୟନିର୍ବାହୀ ଅଧିକାରୀ ବା କମିଶନରଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଥାନ୍ତି। ଏ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥାନ୍ତି କିମ୍ବା କମିଶନର, ତାକୁ କିଏ ନିଯୁକ୍ତି ଦେଇଥାନ୍ତି? ରାଜ୍ୟ ସରକାର। ହେଲା, ଅନାସ୍ଥା ପ୍ରସ୍ତାବ ଗ୍ରହଣ ଦ୍ୱାରା ମେୟର ଉପମେୟର ପଦଚ୍ୟୁତ। ମୁଁ ଅଲରେଡ଼ି କହିଲି, ଯଦି ଆମେ ସେମାନେ କ'ଣ କରପ୍ସନ୍ ରହିଲେ କିମ୍ବା ଦୁର୍ନୀତି ମୁକ୍ତ ରହିଲେ କିମ୍ବା ଜନସାଧାରଣମାନଙ୍କର କ'ଣ ମାନେ କିଛି କାର୍ଯ୍ୟରେ ଲାଗିଲେନି, ଅନ୍ୟାୟ ଅତ୍ୟାଚାର କଲେ, ତାହେଲେ ତାଙ୍କୁ ଆମେ ଅନାସ୍ଥା ପ୍ରସ୍ତାବରେ କ'ଣ କରିପାରିବା, କ'ଣ ନା ପଦଚ୍ୟୁତ କରିପାରିବା। ହେଲା, ତ ପିଲେ ଦେଖ, ତାପରେ ଦେଖ, ଏଇ ଆଉ ଦୁଇଟା ଲାଷ୍ଟ ପଏଣ୍ଟ ରହିଲା ତୁମର। ତ ତାପରେ ଲେଖିବ, ତ ଲେଖ, ମୁଁ କହିଛି ଆଗରୁ ନଗର ନିଗମର ଦୁଇ ଭାଗରେ କାର୍ଯ୍ୟ ବିଭକ୍ତ କରାଯାଇଛି, ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ। ତ ଲେଖିଲା ବେଳେ ଟିକେ ପଏଣ୍ଟ ଆଉଟ୍ କରି ଲେଖିବ। ନଗର ନିଗମର କାର୍ଯ୍ୟକୁ ଅନେକ ଭାଗରେ ବିଭକ୍ତ ବା ଦୁଇ ଭାଗରେ, ସରି, ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥାକ୍ରମେ ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ। ଆମେ ନିମ୍ନଲିଖିତ ଧାଡ଼ିରେ ଏଇ ଦୁଇଟି କାର୍ଯ୍ୟକୁ ଆମେ ବର୍ଣ୍ଣନା କରୁଛୁ। ଫାର୍ଷ୍ଟ ଲେଖିଲ ବାଧ୍ୟତାମୂଳକ କାର୍ଯ୍ୟ। ପିଲେ, ବାଧ୍ୟତାମୂଳକ କାର୍ଯ୍ୟକୁ ଅଣ୍ଡରଲାଇନ୍ କରିବ। ଦେଖ ପିଲେ, ଆକୁ ଅଣ୍ଡରଲାଇନ୍ କରିବ। ବାଧ୍ୟତାମୂଳକ କାର୍ଯ୍ୟ ମାନେ କ'ଣ ନା ସେ ନଗର ନିଗମର କାର୍ଯ୍ୟ କରିବା ବାଧ୍ୟ। ଯଦି ନ କଲେ ବା ଏଇ କାର୍ଯ୍ୟଟା ଯଦି ସେମାନେ ନ କଲେ, ଯେମିତି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ ଅଛି, ବାଧ୍ୟତାମୂଳକ ଅଛି ପିଲାମାନେ, ସେମିତି ଯଦି ସେମାନେ ଏ କାମକୁ ନ କଲେ ତାହେଲେ ପିଲେ କ'ଣ ହେବ? ସେମାନଙ୍କୁ ଜବରଦସ୍ତ କରିବାକୁ ବାଧ୍ୟ ହେବେ, ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲା, ପ୍ରଥମ ହେଲା କ'ଣ? ପାନୀୟ ଜଳ ଯୋଗାଣ, ପାଣି ଟାଙ୍କି ନିର୍ମାଣ ଓ ରକ୍ଷଣାବେକ୍ଷଣ। ପ୍ରଥମ ବାଧ୍ୟତାମୂଳକରେ କ'ଣ ହେଲା? ପାନୀୟ ଜଳ ଯୋଗାଣ କରିବା, ପାଣି ଟାଙ୍କି ନିର୍ମାଣ ଓ ରକ୍ଷଣାବେକ୍ଷଣ। ଦ୍ୱିତୀୟ ହେଲା ବିଜୁଳି ଯୋଗାଣ ଓ ରାସ୍ତା ବିଦ୍ୟୁତୀକରଣ, ବିଜୁଳି ଯୋଗାଣ କରିବା ଓ ରାସ୍ତାରେ ବିଦ୍ୟୁତୀକରଣ କରିବା। ତିନି ହେଲା ଜନସ୍ୱାସ୍ଥ୍ୟର ବିକାଶ, ଅଳିଆ ଆବର୍ଜନା ସଫା ପାଇଁ ନାଳି ନିର୍ମାଣ, ଯେମିତିକି ଆମର ଡ୍ରେନେଜ୍ ସିଷ୍ଟମ୍, ସେଇଟା କେମିତି କରିବା। ଯାନବାହନ ପରିଚାଳନା ନିୟନ୍ତ୍ରଣ, ଯାନବାହନ ଚାଲିଛି ପରିଚାଳନା, କେଉଁଠି ଚୋରି ଗାଡ଼ି ଚାଲିଛି କିମ୍ବା ସ୍ପିଡ଼ ହେଉଛି କିମ୍ବା କେଉଁଠି କ'ଣ ଆକ୍ସିଡେଣ୍ଟ ହେଉଛି, ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। କାହାକୁ ନା ନଗର ନିଗମକୁ। ମାତୃମଙ୍ଗଳ ଓ ଶିଶୁ ମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା। ପିଲେ ଦେଖ, ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଆଉ ନଗର ନିଗମର ଇଚ୍ଛାଧୀନ କାର୍ଯ୍ୟ କିଛି ରିଲେଟେଡ଼ ପଏଣ୍ଟ ଗୁଡ଼ା ରହୁଛି। ହେଲା, ଯିଏ ଗ୍ରାମ ପଞ୍ଚାୟତ ପଢ଼ିଥିବ ଅଲରେଡ଼ି ରିଲେଟେଡ଼। ଯଦି ବି ତୁମେ ପଢ଼ିନ, ମୁଁ ତୁମ ପାଇଁ ଗୋଟେ କ୍ୱେଶ୍ଚନଟା ବି ଅଲରେଡ଼ି ଡିସ୍କସନ୍ କରିଥିଲି, ପୁଣି ଆଉ ଥରେ ନହେଲେ କ୍ଲାସ୍ରେ କରିଦେବି। ହେଲା, ହାଟ ଓ କଂସାଇଖାନା ପ୍ରତିଷ୍ଠା। କଂସାଇଖାନା ମାନେ କ'ଣ ପିଲେ? ଏ ଯେଉଁଠିକି ଆମେ କହିପାରିବା ଗୋମାତା ବା ଗୋରୁ ଗୁଡ଼ା ଯେଉଁ ହଣା ଯାଇଥାଏ, ସେଟାକୁ କେମିତି ପ୍ରତିଷ୍ଠା କରାଯିବ। କାହିଁକିନା ଆଡ଼େ ସାଡ଼େ ହାଣିଲେ ରକ୍ତ ଫକ୍ତ ପଡ଼ିବ, ପ୍ରଦୂଷଣ ହେବ। ସେଥିପାଇଁ ହାଟ ଗୋଟେ ସ୍ୱତନ୍ତ୍ର ଜାଗାରେ ହାଟ ହେବ। ଯଦି ଆମେ ରୋଡ଼ ଉପରେ ହାଟ କରିବା ତ ଆମର ମାନେ କ'ଣ ଯୋଗାଯୋଗ ଠିକ୍ସେ ହେଇପାରିବନି, ତ ଟ୍ରାଫିକ୍ ସିଷ୍ଟମ୍ ଦେଖାଯିବ, ଲୋକମାନେ ହଇରାଣ ହେବେ ବିଭିନ୍ନ ପ୍ରକାର। ହେଲା, ଶିକ୍ଷାର ପ୍ରସାର ପରିଚାଳନା। କେମିତି ଶିକ୍ଷା ପ୍ରସାର କରିବା? କାହିଁକି ନା ଆମର ଯେଉଁ ରହିଛି ଅଶିକ୍ଷିତ ହାର, ତାକୁ କେମିତି କମ୍ କରିବା। ଲୋକମାନେ ଶିକ୍ଷିତ ହେଲେ ଆମ ରାଜ୍ୟ ଦେଶ ଶିକ୍ଷିତ ହେବ, ଦେଶ ଶିକ୍ଷିତ ହେବ, ଆଉ ଦେଶ ବି ଆଗକୁ ଆମର ଚାଲିବ। ହେଲା, ଇଏ ଥିଲା ବାଧ୍ୟତାମୂଳକ କାର୍ଯ୍ୟ। ପିଲେ, ଆମେ ବାଧ୍ୟତାମୂଳକ କାର୍ଯ୍ୟକୁ ଆଲୋଚନା କଲେ। ତାପରେ ଇଚ୍ଛାଧୀନ କାର୍ଯ୍ୟକୁ ଯିବା। ଇଚ୍ଛାଧୀନ ଚାରୋଟି ପଏଣ୍ଟ ମୁଁ ଆଣିଛି ତୁମମାନଙ୍କ ପାଇଁ। ତା ଲେଖିବ ବା ଇଚ୍ଛାଧୀନ କାର୍ଯ୍ୟ ଲେଖି ଅଣ୍ଡରଲାଇନ୍ କଲ। ତାର ପଏଣ୍ଟ, ସର୍ବସାଧାରଣ ପୁସ୍ତକାଗାର, ଯାଦୁଘର, ପାର୍କ ଓ ରଙ୍ଗମଞ୍ଚ ନିର୍ମାଣ ପରିଚାଳନା। କ'ଣ ଯଦି ଇଚ୍ଛା ଥିବ ତା ଇଏଟା ହେଉଛି ତାର କମ୍ପଲସରି ନୁହେଁ, ଏଇଟା ହେଉଛି କ'ଣ ଇଚ୍ଛାଧୀନ କାର୍ଯ୍ୟ। ଯଦି ସର୍ବସାଧାରଣ ପୁସ୍ତକାଗାର ମାନେ ଲାଇବ୍ରେରୀ ବୁକ୍ ପ୍ରତିଷ୍ଠା କରିବା ସମସ୍ତେ ଯାଇ ପଢ଼ିବା ପାଇଁ, କିମ୍ବା ଯାଦୁଘର ଲୋକମାନେ ଯାଦୁ ଦେଖିବା ପାଇଁ ହେଲା, କିମ୍ବା ପାର୍କ ଓ ରଙ୍ଗମଞ୍ଚ, ନାଚ ଗୀତ କେଉଁଠି ହେବ, ଫେଷ୍ଟିଭାଲ, ଏଗୁଡ଼ା ସବୁ ତାର କ'ଣ ଇଚ୍ଛାଧୀନ ଉପରେ ପିଲା ଡିପେଣ୍ଡ କରେ। ହେଲା, ତାର ବିବାହର ତାଲିକା ରଖିବା, ଜନଗଣନା କରିବା, ଏଇଟା ହେଉଛି ନଗର ନିଗମର ଇଚ୍ଛାଧୀନ ଉପରେ। ହେଲା, ବିଶ୍ରାମ ଗୃହ, ଅନାଥ ଆଶ୍ରମ ନିର୍ମାଣ ପରିଚାଳନା, ପଥ ପାର୍ଶ୍ୱରେ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ, ଏଇଟା ଇଚ୍ଛାଧୀନ। କିନ୍ତୁ ମୁଁ କହିବି ଯେ ତୁମମାନଙ୍କୁ ବା ପିଲାମାନେ, ମୋର ଏତିକି କହୁଛି ଯେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ତୁମେ ଗଛ ଲଗାଅ। କାହିଁକିନା ଆମେ ଯଦି ଗଛ ଲଗାଇବାନି, ଦେଖ ଗ୍ଲୋବାଲାଇଜେସନ୍ ଆମର ବହୁତ ଗୁଣ ଆଣିଛି, ବିଶ୍ୱ ତାପମାତ୍ରା ଆଧେ ଆଧେ ବଢ଼ିଲାଣି। ଦେଖ, ବର୍ଷା ଦିନେ ଖରା ହେଉଛି, ଖରା ଦିନେ ବର୍ଷା ହେଉଛି, ତ ବିଭିନ୍ନ ପ୍ରକାର ମାନେ କ'ଣ ନେଗେଟିଭ୍ ସିଷ୍ଟମ୍ ଚାଲିଛି। ହେଲା, ତ ସେଥିପାଇଁ କହିବି ରିକ୍ୱେଷ୍ଟ କରି ସମସ୍ତେ ଗୋଟେ ଗୋଟେ ଗଛ ଲଗାଅ ଦିନକୁ, ମାନେ ନିଜେ ଲାଇଫ୍ରେ 10ଟି 15ଟି ମାସକୁ ନିହାତି ଗଛ ଲଗାଅ ପିଲେ। ଯେଉଁଠି ଜାଗା ମିଳୁ, ଆମ ସରକାର ଜମି ହେଉ କିମ୍ବା ନିଜ ଘରେ ହେଉ, ଫୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ଲଗାଅ। କାହିଁକିନା ଆମର ପରିବେଶ ଠିକ୍ ରହିଲେ ଆମେ ବି ଠିକ୍ ରହିବା। ହେଲା, ବାତାବରଣ ଆମର ଠିକ୍ ରହିବା ଉଚିତ। ଏଇଟା ହେଲା ତାର ଇଚ୍ଛାଧୀନ କାର୍ଯ୍ୟ, କିନ୍ତୁ ମୁଁ ଏଇଟା ତୁମକୁ ବାଧ୍ୟତାମୂଳକ ଭାବରେ କର ପିଲେ। ପିଲେ, ଏଇ ଯେଉଁ ନଗର କୋଶ୍ଚିନ୍ ଥିଲା କ'ଣ ପଲିଟିକାଲ ସାଇନ୍ସର +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ପିଲେ, ମୁଁ ତୁମର ଆଲୋଚନା କରୁଥିଲି କ'ଣ ନିଗମର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ହେଲା, ନଗର ନିଗମର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଯଦି ବି ପିଲେ କୌଣସି କ୍ଷେତ୍ରରେ ବି ତୁମର ଡାଉଟ୍ ଅଛି ପିଲେ, ମୋତେ ନିଶ୍ଚିନ୍ତ ଭାବରେ କ'ଣ କରିବ, କମେଣ୍ଟ କରିବ। ମୁଁ ତୁମକୁ ନିଶ୍ଚିନ୍ତ ନେକ୍ସଟ କ୍ଲାସ୍ରେ ଯେଉଁ ପଏଣ୍ଟ ଡାଉଟ୍ ଥିବ ବୁଝେଇଦେବି। ନହେଲେ ଯଦି ଡାଉଟ୍ କ୍ଲିୟର ତ ଭେରି ଗୁଡ୍। ମୁଁ ଭାବୁଛି କାହାର ଡାଉଟ୍ ହେବନି, ବଢ଼ିଆ ସହଜ ଉପାୟରେ ବୁଝା ହେଇଛି ପିଲେ ତୁମମାନଙ୍କୁ। ହେଲା, ତ ପିଲେ ଯଦି କ୍ଲାସ୍ ଭଲ ଲାଗୁଛି ନା, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବ ପିଲେ। ବହୁତ କଷ୍ଟରେ ତୁମମାନେ କ୍ଲାସ୍, ଦେହ ବି ଖରାପ ଥିଲେ ବି ତୁମର ବି କ୍ଲାସ୍ କରାଯାଉଛି, ତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।